ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ବଂଶୁରୀ। ଗରିବ ପରିବାରକୁ ସରକାର ଦେଉଛନ୍ତି ₹20,000। ତ କେମିତି ଦେଉଛନ୍ତି, କେଉଁ ଯୋଜନାରେ ଦେଉଛନ୍ତି, କେମିତି ଆପ୍ଲାଏ କରିବାକୁ ପଡ଼ିବ, କ'ଣ ଡକୁମେଣ୍ଟ ଦରକାର, ସବୁ ଜିନିଷ ଏ ଭିଡ଼ିଓରେ କଥା ହେବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। ମିଳିବ ₹20,000, ଯାହାକି ସରକାର ଦେବେ। ତ କେଉଁ ରିଜନରେ ଦେବେ, କେଉଁ ଯୋଜନା, କେମିତି ପାଇବେ, କ'ଣ ଡକୁମେଣ୍ଟ ଦରକାର, କେଉଁଠି ଆପ୍ଲାଏ କରିବାକୁ ପଡ଼ିବ କି ନାହିଁ, ସବୁକିଛି କଥା ହେବି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁକିଛି ଜାଣିପାରିବେ। ତ ସ୍କିମ୍ର ନାଁଟି ହେଉଛି ନ୍ୟାସନାଲ୍ ଫ୍ୟାମିଲି ବେନିଫିଟ୍ ସ୍କିମ୍, ଯାହାକୁ ଆମେ NFBS କହିବା। ତ ନ୍ୟାସନାଲ୍ ଫ୍ୟାମିଲି ବେନିଫିଟ୍ ସ୍କିମ୍ରେ BPL ପରିବାରର ଲୋକମାନଙ୍କୁ ₹20,000 ମିଳିବ। ତ ଏଇଟା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଜନା। ତ ସେଇଟା ଲେଖା ହେଇଛି ଜାତୀୟ ପରିବାର ଲାଭ ଯୋଜନା। ଦ ଡିଟେଲ୍ସ ତଳକୁ ଅଛି। ତ ଡିଟେଲ୍ସଟା ବର୍ତ୍ତମାନ ଆପଣଙ୍କୁ କହିଦେଉଛି। ଡିଟେଲ୍ସ ହେଉଛି MORD ଦ୍ୱାରା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ, ଯେଉଁଟାକୁ ଆମେ କହୁଛନ୍ତି ନ୍ୟାସନାଲ୍ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ, ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ NSAP ଛାତା ଯୋଜନା ଅଧୀନରେ ଏକ ପରିବାର କଲ୍ୟାଣ ଯୋଜନା ଅଛି, ଯାହାର ନାଁ ହେଉଛି ଜାତୀୟ ପରିବାର ଲାଭ ଯୋଜନା। ତ MORD ଦ୍ୱାରା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଛାତା ଯୋଜନା ଅଧୀନରେ ଏକ ପରିବାର କଲ୍ୟାଣ ଯୋଜନା। ଏହି ଯୋଜନାରେ ମୃତ୍ୟୁର କାରଣ ନିର୍ବିଶେଷରେ ପ୍ରାଥମିକ ରୋଜଗାରକ୍ଷମ ବ୍ୟକ୍ତିଙ୍କ ମୃତ୍ୟୁ ହେଲେ ଶୋକ ସନ୍ତପ୍ତ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରା। ଦେଖନ୍ତୁ, ପୁରା ଖୋଲାଖୋଲି ଲେଖା ହେଇଛି ଯେ ପରିବାର ଜଣେ ରୋଜଗାର ଲୋକ ମରିଗଲେ ତାଙ୍କର ପରିବାର ଲୋକଙ୍କୁ ₹20,000 ପର୍ଯ୍ୟନ୍ତ ଆର୍ଥିକ ସହାୟତା ଦେବେ ସରକାର। ସ୍ଥାନୀୟ ତଦନ୍ତ ପରେ ପରିବାରର ମୁଖ୍ୟ ବୋଲି ଜଣାପଡ଼ିବା ପରେ ମୃତ ଗରିବ ବ୍ୟକ୍ତିଙ୍କ ପରିବାର ପରି ବଞ୍ଚିଥିବା ସଦସ୍ୟଙ୍କୁ ପରିବାର ଲାଭ ପ୍ରଦାନ କରାଯିବ। ଦେଖନ୍ତୁ, ₹20,000 ତ ସଦସ୍ୟକୁ ଦିଆଯିବ। ଏଭଳି ରୋଜଗାରକ୍ଷମ ବ୍ୟକ୍ତିଙ୍କ ମୃତ୍ୟୁ 18 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ବୟସ ହୋଇଥିବା ଆବଶ୍ୟକ। ଦେଖନ୍ତୁ, ଯେଉଁ ରୋଜଗାରକ୍ଷମ ବ୍ୟକ୍ତିଙ୍କର ବୟସଟି 18 ବର୍ଷରୁ ଅଧିକ ହୋଇଥିବ ଆଉ 60 ବର୍ଷରୁ ଯେମିତି କମ୍ ହେଇଥିବ, ନହେଲେ ଆପଣଙ୍କୁ ମିଳିବ ନାହିଁ। ତ ଆପଣ ଏହାର ଡିଟେଲ୍ସଟା ବୁଝିନେଲେ କି MOD ଦ୍ୱାରା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଏଇଟା। ଏଇ ଯୋଜନାର ଲକ୍ଷ୍ୟ ହେଉଛି କି ମୃତ୍ୟୁର କାରଣ ନିର୍ବିଶେଷରେ ଯଦି ପରିବାର ରୋଜଗାରକ୍ଷମ ଜଣେ ବ୍ୟକ୍ତି ମରିଯାଉଛି, ତାଙ୍କ ପରିବାର ଅଲଗା ମେମ୍ବରମାନଙ୍କୁ ₹20,000 ପର୍ଯ୍ୟନ୍ତ ସହାୟତା ମିଳିବ। ତ ଏଇଟା ଆପଣଙ୍କର ଇଲିଜିବଲ୍ କିଏ ହେଇପାରିବ? 18 ବର୍ଷ ଯେଉଁମାନେ ଅଧିକ ହୋଇଥିବେ, 60 ବର୍ଷରୁ କମ୍, ତ ସେଇଭଳି ବ୍ୟକ୍ତି, ରୋଜଗାରକ୍ଷମ ବ୍ୟକ୍ତି ମୃତ୍ୟୁ ହେଲେ ତାଙ୍କ ପରିବାରକୁ ₹20,000 ମିଳିବ। ତ ବେନିଫିଟ୍ସ ହିଁ ସେୟା ଲେଖା ହେଇଛି। ମୃତ ଗରିବ ବ୍ୟକ୍ତିଙ୍କ ପରିବାର ଯେଉଁ ସଦସ୍ୟ ସ୍ଥାନୀୟ ତଦନ୍ତ ପରେ ପରିବାରର ମୁଖ୍ୟ ବୋଲି ଜଣାପଡ଼େ, ତ ସେମାନଙ୍କୁ ₹20,000 ଏକକାଳୀନ ସହାୟତା ଭାବରେ ପ୍ରଦାନ କରାଯିବ। ଏକକାଳୀନ ଭାବରେ ₹20,000 ଦିଆଯିବ। ପରିବାର ରୋଜଗାରକ୍ଷମ ବ୍ୟକ୍ତିଙ୍କ ମୃତ୍ୟୁରେ ପ୍ରତ୍ୟେକ ମାମଲାରେ ଯେଭଳି ଭାବରେ ମରନ୍ତୁ, ତ ସେଠି ଆପଣଙ୍କର ସହାୟତା ପ୍ରଦାନ କରାଯିବ। ସେ ହିଁ ଲେଖା ହେଇଛି। ମୃତ୍ୟୁର କାରଣ ଯାହା ବି ହେଇଥାଉ, ସହାୟତା କିନ୍ତୁ ପ୍ରଦାନ କରାଯିବ। ଇଲିଜିବିଲିଟି କ'ଣ ରହୁଛି ଦେଖନ୍ତୁ, ଯୋଗ୍ୟତା କ'ଣ ରହୁଛି। ଆବେଦନକାରୀ ଭାରତର ନାଗରିକ ହେବା ଆବଶ୍ୟକ। ଆବେଦନକାରୀ ଯିଏ ଅଛନ୍ତି, ସେ ଭାରତର, ଇଣ୍ଡିଆର ସିଟିଜେନ୍ ହେବା ଦରକାର। ଇଣ୍ଡିଆନ୍ ଯଦି ସିଟିଜେନ୍ ନୁହନ୍ତି, ତାହେଲେ ମିଳିବନି। ଯେ ଇଣ୍ଡିଆନ୍ ରେସିଡେଣ୍ଟ ହେଲେ ମିଳିବନି, ଇଣ୍ଡିଆନ୍ ସିଟିଜେନ୍ ହେବାକୁ ପଡ଼ିବ। ତ ଆବେଦନକାରୀଙ୍କ ପରିବାର ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ଦରକାର। BPL ଅଣ୍ଡରରେ ରହୁଥିବା ଆବଶ୍ୟକ। BPL ହେଲା ବିଲୋ ପୋଭର୍ଟି ଲାଇନ୍, ଗରିବ ପରିବାର। ତ ଗରିବ ପରିବାର ଅଧିକାଂଶ ତ କହିବାକୁ ଗଲେ ରେସନ ପାଉଛନ୍ତି, ତ ସେଇ ପରିବାରର ହେଇଥିବା ଆବଶ୍ୟକ। ଆବେଦନକାରୀଙ୍କ ପରିବାର ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଆବଶ୍ୟକ। 3 ନମ୍ବର ହେଉଛି ଆବେଦନକାରୀଙ୍କ ପରିବାରର ମୁଖ୍ୟ ରୋଜଗାରକ୍ଷମ ବ୍ୟକ୍ତି ମୃତ୍ୟୁ ହୋଇଥିବା ଆବଶ୍ୟକ। ଆପଣଙ୍କ ଫ୍ୟାମିଲିରେ ଯେ ରୋଜଗାରକ୍ଷମ ଅଛି, ତ ସେମାନଙ୍କର ମୃତ୍ୟୁ ହେଇଥିବା ଦରକାର। ଯଦି ଆପଣଙ୍କର ମୃତ୍ୟୁ ହେଉନାହିଁ, ତ ସେଭଳି କ୍ଷେତ୍ରରେ ତ ସେଠି ଆପଣ ପାଇବେନି। ତ ସେଇଟା ଆପଣଙ୍କର ପରିବାର ଯେ ରୋଜଗାରକ୍ଷମ ବ୍ୟକ୍ତି, ସେ ମୃତ୍ୟୁ ହେଲେ ତାଙ୍କର ମିଳିବ। ଯଦି ଆପଣ ଅଲଗା ବ୍ୟକ୍ତି ପରିବାର ଦେଖେଇବେ, ତାହେଲେ ସେଠି ମିଳିବ ନାହିଁ। ପ୍ରଥମ କଥା ହେଲା ଆପଣ ଇଣ୍ଡିଆନ୍ ହେଇଥିବା ଆବଶ୍ୟକ। ତାପରେ ଆପଣ ବିଲୋ ପୋଭର୍ଟି ଲାଇନ୍ ଅର୍ଥାତ୍ BPL ଅଣ୍ଡରରେ ରହୁଥିବେ। ତ ପରିବାରର ମୁଖ୍ୟ ରୋଜଗାରକ୍ଷମ ବ୍ୟକ୍ତିଙ୍କର ମୃତ୍ୟୁ ହେଇଥିବା ଆବଶ୍ୟକ। ସେ କ୍ଷେତ୍ରରେ ଆପଣ ଆବେଦନ କଲେ ପାଇବେ ₹20,000। ତ 4 ନମ୍ବର କଥା ହେଉଛି ମୃତ୍ୟୁ ରୋଜଗାରକ୍ଷମ ବ୍ୟକ୍ତିଙ୍କ ବୟସଟା, ଯିଏ ଆପଣଙ୍କର ମରିଯାଇଛି, ତାଙ୍କର ଯେଉଁ ବୟସଟା 18 ବର୍ଷରୁ ଅଧିକ ହୋଇଥିବ, 60 ବର୍ଷରୁ କମ୍ ହେବା ଆବଶ୍ୟକ। ତାପରେ ହେଉଛି ଆବେଦନକାରୀ ପରିବାର ପରବର୍ତ୍ତୀ ପ୍ରାଥମିକ ରୋଜଗାର ହେବା ଆବଶ୍ୟକ। ଦେଖନ୍ତୁ, ଆବେଦନକାରୀ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେ ନେକ୍ସଟ ପରିବାର ପରବର୍ତ୍ତୀ ପ୍ରାଥମିକ ରୋଜଗାରକ୍ଷମ ବ୍ୟକ୍ତି ହେଇଥିବା ଆବଶ୍ୟକ। ଯଦି ସେ ରୋଜଗାର କରିବେନି, ତାଙ୍କୁ ମିଳିବନି ₹20,000। ତାଙ୍କୁ ବି ରୋଜଗାର କରିବାକୁ ପଡ଼ିବ। ତାପରେ ଆମେ ଜାଣିବା ଆପ୍ଲାଏ ପ୍ରୋସେସ୍। ତ ଆପ୍ଲାଏ ପ୍ରୋସେସ୍ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ଭିଡ଼ିଓକୁ ବର୍ତ୍ତମାନ ଦେଖୁଛନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଗୋଟେ ହାଇପ୍ କରନ୍ତୁ, ତା ସହିତ ଗୋଟେ ସେୟାର ଆଉ ଗୋଟେ ପ୍ୟାରାସା କମେଣ୍ଟ କରିଦିଅନ୍ତୁ। ତା ସହିତ ଆମ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଜଏନ୍ ମଧ୍ୟ ହୋଇପାରିବେ। ତ ଚାଲନ୍ତୁ ଏବେ ଜାଣିନେବା ଏହି ଯୋଜନାରେ କେମିତି ଆପଣ ଆପ୍ଲାଏ କରିବେ? ତ ଏଇ ଯୋଜନାରେ ଉଭୟ ଅଫଲାଇନ୍ ଆଉ ଅନଲାଇନ୍ରେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଅଫଲାଇନ୍ ମୋଡ଼ଟିକୁ ସିଲେକ୍ଟ କରୁଛନ୍ତି, ତ ସେଠି ଆପଣ କେମିତି କରିବେ ଦେଖନ୍ତୁ। ଯୋଜନାର ଅନୁବନ୍ଧ ଥାର୍ଡ଼ ପୃଷ୍ଠା ନମ୍ବର 47 ଦିଆଯାଇଥିବା ଆବେଦନ ଫର୍ମ ଏକ ପ୍ରିଣ୍ଟ ନିଅନ୍ତୁ। ତ ଆପଣଙ୍କ ସେଇ ୱେବସାଇଟ୍କି ଯିବେ, ସେଇ ୱେବସାଇଟ୍ର ଯୋଜନାର ଅନୁବନ୍ଧ ଲେଖା ହେଇଥିବ, ପୃଷ୍ଠା ନମ୍ବର 47, ପେଜ୍ ରହୁଛି 47। ତ ସେଠି ଆପଣଙ୍କ ଗୋଟେ ଆବେଦନ ଫର୍ମ ରହିଛି, ସେଟାକୁ ଆପଣ ପ୍ରିଣ୍ଟ ଆଉଟ୍ କରିବାକୁ ପଡ଼ିବ। ତ ଗାଇଡ଼ଲାଇନ୍ ରହୁଛି nsap.nic.inର ଗାଇଡ଼ଲାଇନ୍ରେ ଅଛି। ତ ସେଠି ଆପଣଙ୍କର ପିଡିଏଫ୍ଟି ମିଳିବ, ସେଇ ପିଡିଏଫ୍ଟିକୁ ଆପଣ ଡାଉନଲୋଡ଼ କରିବାକୁ ପଡ଼ିବ। ସେଇ ପିଡିଏଫ୍ରେ ଆପଣ ଦେଖନ୍ତୁ, ଆବେଦନ ଫର୍ମ ଗୁଡ଼ିକୁ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ DSW କିମ୍ବା ତହସିଲ ସମାଜ କଲ୍ୟାଣ ଅଧିକାରୀ TSWO ଙ୍କ ପାଖରେ ମାଗଣାରେ ଏଇଟା ମିଳୁଛି। ତ ମାଗଣାରେ ଆପଣ ଏଠି ଚାହିଁଲେ ଏଇ ଅଧିକାରୀଙ୍କ ପାଖରୁ ଆଣିପାରିବେ, ଠିକ୍ ଅଛି। ନଚେତ ଆପଣ ସେଇ ୱେବସାଇଟ୍ରୁ ମଧ୍ୟ କଲେକ୍ଟ କରିପାରିବେ। କଲେକ୍ଟ କଲା ପରେ, ପ୍ରିଣ୍ଟ ଆଉଟ୍ କାଢ଼ି ସାରିଲା ପରେ, ତ ଆବଶ୍ୟକ ଡକୁମେଣ୍ଟ ସହିତ ସଠିକ୍ ଭାବରେ ଆପଣଙ୍କୁ ପୂରଣ କରିବାକୁ ପଡ଼ିବ। ପୂରଣ କରିସାରିଲା ପରେ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ଅଧିକାରୀକୁ ଦାଖଲ କରିବାକୁ ପଡ଼ିବ, ତାଙ୍କ ପାଖରେ ଦେବାକୁ ପଡ଼ିବ। ଆବେଦନକାରୀକୁ ଆବେଦନ ଫର୍ମ ପୂରଣ କରିବାକୁ ପଡ଼ିବ। ବୟସ, ଇନକମ୍, ସ୍ଥିତି ଠିକଣା ଏବଂ ମୃତ୍ୟୁ ପ୍ରମାଣପତ୍ର ସମ୍ପର୍କିତ ପ୍ରମାଣପତ୍ର ସଂଲଗ୍ନ କରିବାକୁ ପଡ଼ିବ। ଦେଖନ୍ତୁ, ଡେଥ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଇନକମ୍, ଆଡ୍ରେସ୍ ପ୍ରୁଫ୍ ଆଉ ଏଜ୍। ତ ଦେଲା ପରେ ସମ୍ପୂର୍ଣ୍ଣ ମାମଲା ସମ୍ପୃକ୍ତ ତହସିଲ ସୋସିଆଲ ଡେଭଲପମେଣ୍ଟ ଅଫିସର ଯିଏ ରହୁଛନ୍ତି, ତ ତାଙ୍କ ପାଖରେ ଆପଣଙ୍କୁ ଦେବାକୁ ପଡ଼ିବ। ସମ୍ପୂର୍ଣ୍ଣ ମାମଲା ସମ୍ପୃକ୍ତ TSWO ନିକଟରେ ଦାଖଲ କରିବାକୁ ପଡ଼ିବ, ଯାହା ତାଲିକା ଗୁଡ଼ିକୁ ଏକତ୍ରିତ କରି ବ୍ଲକ ସ୍ତରୀୟ ମଞ୍ଜୁରୀ କମିଟିକୁ ପଠାଯିବ। ତାପରେ ମାମଲା ଗୁଡ଼ିକୁ ସମାଜ କଲ୍ୟାଣ ବିଭାଗର ମହାନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ମଞ୍ଜୁରୀ କମିଟି ଦ୍ୱାରା ମଞ୍ଜୁରୀ ପାଇଁ ଡିଷ୍ଟ୍ରିକ୍ଟରେ ଯିଏ ରହୁଛନ୍ତି ଅଧିକାରୀ, ତାଙ୍କ ନିକଟରେ ଦାଖଲ କରାଯିବ। ଯଦି ଆପଣ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ରେ ବି ସେଇ ପ୍ରୋସେସ୍। ଦେଖନ୍ତୁ, ଅନଲାଇନ୍ରେ ଆପଣ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ରେ ଜଣେ ଆପ୍ଲାଏ କରିବା ପାଇଁ ଚାହୁଁଛି, ସେ କ୍ଷେତ୍ରରେ ଆପଣଙ୍କୁ ଉମଙ୍ଗ ଆପ୍ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଉମଙ୍ଗ ଆପ୍କୁ ଡାଉନଲୋଡ଼ କରିବେ। ୱେବସାଇଟ୍ରେ ବି କରିବା ପାଇଁ ଚାହୁଁଛନ୍ତି, ତାର ୱେବସାଇଟ୍ଟା ହେଉଛି umang.gov.in। ତ ସେଠି ଆପଣ ଭିଜିଟ୍ କରିବାକୁ ପଡ଼ିବ। ତ ସେଟା ଆପଣ ଆପ୍ଟାକୁ ଡାଉନଲୋଡ଼ କଲେ ଆପଣଙ୍କୁ ସୁବିଧା ହେବ। ୱେବସାଇଟ୍ରେ ଆପଣଙ୍କର ଡାଟା ବେଶୀ ଖର୍ଚ୍ଚ ହେବ, ତ ଆପଣ ଆପ୍ରେ ଆସି ନିଶ୍ଚିତ ରୂପେ କରିପାରିବେ। ତାପରେ ଦେଖନ୍ତୁ, ସିଟିଜେନ୍ ଯେଉଁ ରହିଛନ୍ତି, ମୋବାଇଲ ନମ୍ବର OTP ବ୍ୟବହାର କରି ଲଗ୍ଇନ୍ କରିପାରିବେ। ଯେଉଁ ଉମଙ୍ଗ ପୋର୍ଟାଲରେ ଆପଣଙ୍କୁ ମୋବାଇଲ ନମ୍ବରଟି ଦେବାକୁ ପଡ଼ିବ, ତା ସହିତ ଆପଣ ମୋବାଇଲ ନମ୍ବର ଯେଉଁ ଦେବେ, ଆକ୍ଟିଭ ମୋବାଇଲ ନମ୍ବରଟି ଦେବେ। ଆକ୍ଟିଭ ମୋବାଇଲ ନମ୍ବରଟି ଦେଲେ ଆପଣଙ୍କର OTP ଆସିବ, ତା ସହିତ ଆପଣ ଲଗ୍ଇନ୍ ହୋଇଯିବେ। ଦେଖନ୍ତୁ, ଲଗ୍ଇନ୍ ହେଲା ପରେ ଉମଙ୍ଗ ପୋର୍ଟାଲରେ ନାଗରିକ NSAP ଖୋଜିପାରିବେ। ସିଟିଜେନ୍ ରହୁଛି ନ୍ୟାସନାଲ୍ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ। ତ ସେଟାକୁ ଆପଣ ଖୋଜିବେ। ଖୋଜି ସାରିଲା ପରେ ତ ଅନଲାଇନ୍ ଆପ୍ଲିକେସନ୍, ଅନଲାଇନ୍ ଆପ୍ଲାଏ ଥିବ ଗୋଟେ ପ୍ରୋସେସ୍। ତ ତାପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କୁ ଡିଟେଲ୍ସ କିଛି ଦେବାକୁ ପଡ଼ିବ, ବେସିକ୍ ଡିଟେଲ୍ସ ଦେବାକୁ ପଡ଼ିବ। ତାପରେ ପେନ୍ସନ୍ ପ୍ରଦାନ କରିବା ପଦ୍ଧତି ବାଛନ୍ତୁ। ତ ପେନ୍ସନ୍ ପ୍ରଦାନ କରିବା ପଦ୍ଧତି ସେଟା ବାଛନ୍ତୁ। ତାପରେ ଫଟୋ ଅପଲୋଡ଼ କରିବେ, ଗୋଟେ ଫଟୋ ଅପଲୋଡ଼ କରିବେ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆବଶ୍ୟକ ଡକୁମେଣ୍ଟ ଦେଖନ୍ତୁ କ'ଣ ରହୁଛି। ମୃତ ଅନ୍ନଦାତାଙ୍କ ସହ ଜଡ଼ିତ ଡକୁମେଣ୍ଟସ୍, ଡେଥ୍ ସାର୍ଟିଫିକେଟ୍ ଲାଗିବ। ତାପରେ ପରିଚୟ ପ୍ରମାଣପତ୍ର, ଆଇଡେଣ୍ଟିଟି ପ୍ରୁଫ୍ ଲାଗିବ। ତାପରେ ରହୁଛି ଆଡ୍ରେସ୍ ପ୍ରୁଫ୍, ତ ଠିକଣା ପ୍ରମାଣପତ୍ର ଲାଗିବ। 4 ନମ୍ବର ରହୁଛି ଆପଣଙ୍କର ପରିବାରର BPL card କିମ୍ବା ରେସନ କାର୍ଡ଼। ତ ମୁଁ ଆପଣଙ୍କୁ କହିଛି, ରେସନ କାର୍ଡ଼ରେ ଯେଉଁମାନେ ରେସନ ପାଉଛନ୍ତି ସେମାନେ ଗରିବ, ବିଲୋ ପଭର୍ଟି ଲାଇନ୍, BPL under ଆସୁଛନ୍ତି। ତ ସେମାନଙ୍କର ଦେଖନ୍ତୁ, ସେ ହିଁ ଲେଖା ହେଇଛି, ପରିବାରର BPL card କିମ୍ବା ରେସନ କାର୍ଡ଼ ଆପଣ ଦେଇପାରିବେ। 5 ନମ୍ବରରେ ଦେଖନ୍ତୁ ରହିଛି ପରିବାର ପରିଚୟ ପତ୍ର, ଆପଣଙ୍କ ଫ୍ୟାମିଲି ପ୍ରୁଫ୍ ଦେବାକୁ ପଡ଼ିବ। ତାପରେ ସଦସ୍ୟ ପରିଚୟ ପତ୍ର, ଯଦି ଆପଣ ଫ୍ୟାମିଲି ପରିଚୟ ପତ୍ର ନାହିଁ, ତାହେଲେ ଆପଣ ଫ୍ୟାମିଲି ମେମ୍ବର ଯେମିତି ଆପଣଙ୍କୁ ସେଇ ଯେଉଁ ପରିଚୟ ପତ୍ରଟା ଅଛି, ସେଟାକୁ ଆପଣ ଦେବାକୁ ପଡ଼ିବ। ଫାର୍ଷ୍ଟ ରହିଲା ଆପଣଙ୍କ ଡେଥ୍ ସାର୍ଟିଫିକେଟ୍, ସେକେଣ୍ଡ ରହିଲା ଆଡ୍ରେସ୍ ପ୍ରୁଫ୍, ଆଇଡେଣ୍ଟିଟି ପ୍ରୁଫ୍, ତାପରେ ପରିବାର BPL card ବା ରେସନ କାର୍ଡ଼, ପରିବାର ପରିଚୟ ପତ୍ର ବା ସଦସ୍ୟ ପରିଚୟ ପତ୍ର। ଏଇ ପାଞ୍ଚଟା ଆପଣଙ୍କର ଡକୁମେଣ୍ଟ ଲାଗିବ ଅନଲାଇନ୍ ଯଦି ଆପଣ ଆପ୍ଲାଏ କରୁଛନ୍ତି। ତାପରେ ସହାୟତା ପ୍ରଦାନ କରାଯାଉଥିବା ପରିବାର ସଦସ୍ୟଙ୍କ ସହ ଜଡ଼ିତ ଡକୁମେଣ୍ଟ ଦେଖନ୍ତୁ କ'ଣ ରହୁଛି। ତ ପରିଚୟ ପ୍ରମାଣପତ୍ର ରହିବ, ଠିକଣା ପ୍ରମାଣପତ୍ର, ବୟସ ପ୍ରମାଣପତ୍ର, ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଦେବାକୁ ପଡ଼ିବ, ତାପରେ ଆଡ୍ରେସ୍ ପ୍ରୁଫ୍ ଦେବାକୁ ପଡ଼ିବ, ତାପରେ ଏଜ୍ ପ୍ରୁଫ୍ ଦେବାକୁ ପଡ଼ିବ। ତାପରେ ରହୁଛି ପରିବାର ପରିଚୟ ପତ୍ର ବା ସଦସ୍ୟ ପରିଚୟ ପତ୍ର ଏଠି ଦେବେ। ତାପରେ ରହୁଛି ଆଧାର ସିଡେଡ଼ ବ୍ୟାଙ୍କ ଆକାଉଣ୍ଟ ବା ଡାକଘର ଆକାଉଣ୍ଟର ଡିଟେଲ୍ସ। ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବେ, ନଚେତ ଆପଣଙ୍କର ପୋଷ୍ଟ ଅଫିସରେ, ପୋଷ୍ଟାଲ ଯଦି ଆପଣଙ୍କ ଆକାଉଣ୍ଟ ଅଛି, ତ ପୋଷ୍ଟ ଅଫିସ ସେଇ ଆକାଉଣ୍ଟ ଡିଟେଲ୍ସଟା ଆପଣ ଦେଇପାରିବେ। ତାପରେ ରହୁଛି ପାସପୋର୍ଟ ସାଇଜ୍ ଫଟୋ। 6 ନମ୍ବର ଡକୁମେଣ୍ଟସ୍ ରହୁଛି ପାସପୋର୍ଟ ସାଇଜ୍ ଫଟୋ। ତ ଏଇଟା ଆପଣଙ୍କର ସହାୟତା ପ୍ରଦାନ କରାଯିବାକୁ ଥିବା ପରିବାର ସଦସ୍ୟଙ୍କ ସହ ଜଡ଼ିତ ଡକୁମେଣ୍ଟ। ଏଇସବୁ ଡକୁମେଣ୍ଟ ଆପଣ ଦେଇପାରିବେ ଯଦି ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି। ଅନଲାଇନ୍ ମୁଁ ଆପଣଙ୍କୁ କହିଦେଲି, ଉମଙ୍ଗ ଆପ୍ ଆପଣ ଡାଉନଲୋଡ଼ କରିପାରିବେ, ନଚେତ ଆପଣ umang.gov.in ତାର ଅଫିସିଆଲ ସାଇଟ୍ ଅଛି, ସେଠି ଯାଇ ଆପଣ ଏଇଟା ଆପ୍ଲାଏ କରିପାରିବେ। ଠିକ୍ ଅଛି।
ଯଦି ଅଫଲାଇନ୍ରେ କରୁଛନ୍ତି, ଅଫଲାଇନ୍ରେ ମୁଁ ଆପଣଙ୍କୁ ବତେଇ ଦେଇଛି କେମିତି କ'ଣ କରିବେ। ତ ଏହା ଥିଲା ସରକାର ଯେଉଁ ଗରିବ ପରିବାରକୁ ₹20,000 ଦେଉଛନ୍ତି, ସେ ନେଇ ଭିଡ଼ିଓଟିଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.